ନମସ୍କାର ଦର୍ଶକ ବନ୍ଧୁ, ଦୋକାନକୁ ଯଦି ଗ୍ରାହକ କମ୍ ଆସୁଛନ୍ତି ତେବେ କରନ୍ତୁ ଏହି ସରଳ ଉପାୟ। ଆପଣଙ୍କ ଆଖପାଖ ଦୋକାନୀ ଚମକି ପଡ଼ିବେ ଯେ ହଠାତ୍ ଏତେ ଗରାଖ ଆପଣଙ୍କ ଦୋକାନକୁ ଆସୁଛନ୍ତି କେମିତି। ଏହି ପ୍ରୟୋଗ କରିବା ଦ୍ୱାରା ଗ୍ରାହକ ଚୁମ୍ବକ ପରି ଟାଣି ହୋଇ ଆସିବେ। କ'ଣ କରିବାକୁ ପଡ଼ିବ? କୌଣସି ଶୁକ୍ଳପକ୍ଷ ରବିବାର ଦିନ ଦିନ 12ଟାରୁ ନେଇକିନା 2ଟା ଭିତରେ ନିଜ ଦୋକାନରେ ଭିତରୁ କବାଟ ବନ୍ଦ କରିଦେବେ। ଗୋଟେ ରେଶମୀ ରଙ୍ଗର କପଡ଼ା ଆଣିବେ ବା ରେଶମୀ ଗୋଟେ କପଡ଼ା ଆଣିବେ, ହଳଦିଆ ରଙ୍ଗର କପଡ଼ା। ସେଥିରେ 5ଟା କାଗେଜି ଲେମ୍ବୁ, ପାଚିଲା କାଗେଜି ଲେମ୍ବୁକୁ ଛୁରୀରେ କାଟିବେ, 2 2 ପିସ୍ ଲେଖାଏଁ କାଟିକିରି ରଖିବେ ସେ ରେଶମୀ କପଡ଼ା ଉପରେ। ଗୋଟେ ମୁଠା କଳା ଗୋଲମରିଚ ସେ କପଡ଼ା ଉପରେ ରଖିବେ। ଗୋଟେ ମୁଠା ହଳଦିଆ ସୋରିଷ ସେ କପଡ଼ା ଉପରେ ରଖିବେ। ତାପରେ କ'ଣ କରିବେ? ତାକୁ ପୁଟୁଳି ଭଳିଆ କରିକିରି ବାନ୍ଧିଦେବେ। ବାନ୍ଧି ଦେଇକି ଦୋକାନରେ ରଖିଦେବେ। ସେଦିନ ଦୋକାନରେ ଯାହା ବେପାର ହେବ ହେଉ, କୌଣସି ବିଷୟ ନାହିଁ। ତା ପରଦିନ ସୋମବାର ହେବ। ସୋମବାର ଦିନ ସକାଳୁ ସକାଳୁ ଏଇ ପୁଟୁଳିଟାକୁ ନେଇଯିବେ ଏଭଳି ଗୋଟେ ସ୍ଥାନକୁ ଯେଉଁଠି ଚାରି ଛକ ଥିବ। ଚାରି ଛକରେ ବା କୌଣସି ଜଙ୍ଗଲ ଏରିଆକୁ ମଧ୍ୟ ଆପଣ ଯାଇପାରିବେ, ଯେଉଁଠିକି ଚାରି ଛକ ମିଳିଯିବ ଆପଣଙ୍କୁ ସହଜରେ। ଜଙ୍ଗଲ ଏରିଆରେ ଲୋକ ମଧ୍ୟ କେହି ବିଶେଷ ଆତଯାତ ସେଠି ହୁଅନ୍ତିନି। ସେଠି ଆପଣ 11 ଫୁଟ ଗାତ ଖୋଳିବେ। ମନେ ରଖନ୍ତୁ, 11 ଫୁଟ ଗାତ ଖୋଳିବେ। ଗାତ ଖୋଳି ସାରିଲା ପରେ ଏଇ ଯେଉଁ ପୁଟୁଳିଟାକୁ ତା ଭିତରେ ପକାଇଦେବେ। ମାଟି ପକାଇକି ପୋତି ଦେଇକିରି ପଛକୁ ନ ଚାହିଁକିରି ଘରକୁ ଚାଲି ଆସିବେ। ଘରେ ପ୍ରବେଶ କରିବା ପୂର୍ବରୁ ଗାଧେଇକିରି ପ୍ରବେଶ କରିବେ। ଏଇ ପ୍ରୟୋଗ ଆପଣ କରିକିରି ଦେଖନ୍ତୁ। ୱାନ୍ ଟାଇମ୍ କରିବେ ଏଇଟାକୁ। ୟାଦ୍ୱାରା କ'ଣ ହୁଏ, ଯଦି ତନ୍ତ୍ର ଦ୍ୱାରା ଆପଣଙ୍କ ଦୋକାନକୁ, ବ୍ୟବସାୟ ପ୍ରତିଷ୍ଠାନକୁ ତଥା ଆପଣଙ୍କ ଭାଗ୍ୟକୁ ବାନ୍ଧି ଦିଆଯାଇଥାଏ, ଏହି ପ୍ରୟୋଗ ଦ୍ୱାରା ବନ୍ଧନ ଫିଟିଯିବ। ଗରାଖମାନେ ଯଦି ଦୋକାନକୁ ଆସୁନାହାନ୍ତି, ତେବେ ସେମାନେ ଚୁମ୍ବକ ପରି ଟାଣି ହୋଇ ଆସିବେ। କାହିଁକି? କାରଣ ଆପଣ ଯେଉଁ ପୁଟୁଳିଟିକୁ ଗୋଟେ ଦିନ ରଖିଲେ ଦୋକାନରେ, ସେ ପୁଟୁଳି ଭିତରେ ସମସ୍ତ ନକାରାତ୍ମକ ଶକ୍ତି ଏବଂ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ସେ ପୁଟୁଳି ଭିତରକୁ ଚାଲିଗଲେ। ତା ପରଦିନ ଆପଣ ସେ ପୁଟୁଳିକି ନେଇକି ପୋତି ଦେଇକିରି ଆସିଲେ। ଯେତେବେଳେ ଆସିଲେ, ଗାଧେଇକିରି ପ୍ରବେଶ କଲେ ଘର ଭିତରେ। ୟାଦ୍ୱାରା କ'ଣ ହେଲା? ଆପଣ ଆପଣଙ୍କର ଦୁର୍ଭାଗ୍ୟକୁ ସେଠି ଛାଡ଼ି ଦେଇକି ସୌଭାଗ୍ୟକୁ ନେଇକିରି ଆସିଲେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।